ଓଡ଼ିଶା ପୋଲିସ ଶାଖା ସଂଘ କୋରାପୁଟ ପକ୍ଷରୁ ସଂଘ କାର୍ଯ୍ୟାଳୟଠାରେ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ସମସ୍ତ 40 ଜଣ ଯବାନଙ୍କ ବଳିଦାନକୁ ମନେ ପକାଇ ସେମାନଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହିତ କ୍ୟାଣ୍ଡେଲ ଜାଳି ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଆଇପିଏସ୍ ପ୍ରୋବେସନର ପାର୍ଥ ଜଗଦୀଶ କଶ୍ୟପ, ହାବିଲଦାର ଓ କନେଷ୍ଟବଳ ସଂଘ ସଭାପତି ଗିରିଜାଶଙ୍କର ନାୟକ, ଉପସଭାପତି କୁନୁ ମୁଦୁଲି, ସମ୍ପାଦକ ନକୁଳ ସୁନା, କୋଷାଧ୍ୟକ୍ଷ ଗୌରାଙ୍ଗ ଚେଟି ଏବଂ ବରିଷ୍ଠ ସଭ୍ୟ ସନ୍ତୋଷ କୁମାର ନାୟକ ସମେତ ବିଭାଗୀୟ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ଶହୀଦମାନଙ୍କ ସ୍ମୃତିଚାରଣ କରିଥିଲେ।
ମୁଁ କୋରାପୁଟ ପୋଲିସ ଶାଖା ସଂଘର ସଭାପତି ଗିରିଜା ଶଙ୍କର ନାୟକ। ଜାମ୍ମୁ ଏବଂ କାଶ୍ମୀରରେ ପୁଲୱାମାଠାରେ ଶହୀଦ ହୋଇଥିବା 40 ବୀର ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଏଇ ଆୟୋଜନ ସନ୍ଧ୍ୟାରେ ଆୟୋଜନ କରିଥିଲୁ। ଓଡ଼ିଶା ପୋଲିସ କୋରାପୁଟ ଶାଖା ସଂଘ ତରଫରୁ ଆୟୋଜନ କରାଯାଇଥିଲା। ଏଠାରେ ଆମର ଆଜି ପ୍ରୋଭିଜନାଲ ଏସ୍ପି ସାର୍ ଆସିଥିଲେ, ଆଡ଼ିସନାଲ ଏସ୍ପି ସାର୍ ଆସିଥିଲେ, ଆର୍ ସାର୍ ଆସିଥିଲେ, ସର୍ଜନ ସାର୍ ଆସିଥିଲେ। ଆମ ଜିଲ୍ଲା କୋରାପୁଟ ପୋଲିସର ସମସ୍ତ ପୋଲିସ ଭାଇମାନେ ମଧ୍ୟ ଯୋଗଦାନ ଦେଇଥିଲେ। ଯୁବପିଢ଼ିକୁ ମୁଁ କହିବି, ସେମାନେ ଯେଉଁ ଆମର ଶହୀଦ ହେଇଛନ୍ତି, ଆମର ଯେଉଁ ବୀର ଯବାନମାନେ ଯେଉଁ ଶହୀଦ ହେଲେ, ସେମାନେ ଏକ୍ସପିରିଏନ୍ସ ହେଇଥିବେ ଏବଂ ସେମାନେ ଯେଉଁ ବୀର ଯବାନମାନେ ଆଗକୁ ଆସି ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେମାନେ ଆସି ଆମର ଆର୍ମି, ବିଏସ୍ଏଫ୍, ନେଭି, ଓଡ଼ିଶା ପୋଲିସ, ଆଇଆର୍ବି, ଡିଭିଏଫ୍, ଏସ୍ଓଜିରେ ଆସି ଯୋଗଦାନ ଦିଅନ୍ତୁ। ଦେଶ ପାଇଁ ସେମାନେ ଯେଉଁ ବଳିଦାନ ଦେଇଛନ୍ତି, ସେମାନଙ୍କ ପାଇଁ ଆମର ଭାରତବାସୀ ପୁରା ଚିର ଋଣୀ। ବର୍ଡ଼ରରେ ସେମାନେ ଯେଉଁ ଡ୍ୟୁଟି କରୁଛନ୍ତି, ସେଥିପାଇଁ ଆଜି ଆମେ ଆମ ଭାରତବର୍ଷ ଭିତରେ ଆମର ଯେଉଁ ପବ୍ଲିକ୍ ଅଛନ୍ତି ବା ଲୋକମାନେ ଆରାମସେ ରହୁଛନ୍ତି। ସେମାନଙ୍କର ବଳିଦାନ ବ୍ୟର୍ଥ ଯିବ ନାହିଁ। ଆମର ନୂଆ ପିଢ଼ି ନିଶ୍ଚୟ ଆସିବେ, ସେମାନେ ନିଶ୍ଚୟ ଆର୍ମିରେ ଆସି ଯୋଗଦାନ ଦେବେ।
ଆଜି ପୁଲୱାମା ଯେଉଁ ଆକ୍ରମଣ ହେଇଥିଲା, 40 ଜଣ ଅମର ଶହୀଦ ଯବାନଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି ଦେଶ ପାଇଁ ସେମାନଙ୍କର ବଳିଦାନ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ହେବ, ସମସ୍ତଙ୍କ ପାଇଁ ବାର୍ତ୍ତା ହେବ। ଆଜି କୋରାପୁଟ ପୋଲିସ ଶାଖା ତରଫରୁ ସେମାନେ ଯେଉଁ ଶ୍ରଦ୍ଧାଞ୍ଜଳି ସଭାର କାର୍ଯ୍ୟକ୍ରମ କରିଥିଲେ, ମୁଁ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ଏ ପ୍ରକାର ଏକ କାର୍ଯ୍ୟକ୍ରମକୁ ସେମାନେ କରିଛନ୍ତି ଗଭୀରତା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ। ଆଜି ପ୍ରତ୍ୟେକ ଭାରତୀୟବାସୀଙ୍କ ପାଇଁ ଏକ ଆହ୍ୱାନ, ଏଇ ଯେଉଁ 40 ଜଣ ଯବାନ ଆଜି ଯେଉଁ ଜୀବନର ବଳିଦାନ ଦେଇଛନ୍ତି, ନିଶ୍ଚିତ ଭାବରେ ଭାରତ ମାତାର ଜୟ ଜୟକାର କରୁ କରୁ ନିଜର ଜୀବନକୁ ବଳିଦାନ ଦେଇଛନ୍ତି। ତେଣୁ ଆଜି ସମସ୍ତେ ଜାଣିଛନ୍ତି, ଯୁବପିଢ଼ି ଜାଣିଛନ୍ତି, ପ୍ରେମର ଦିବସ। ଏହି ଦିବସରେ ନିଜର ମା ମାତୃକା ପାଇଁ ଯେଉଁ ପ୍ରକାର ସେମାନେ ଜୀବନକୁ ପ୍ରେମରେ ହସି ହସି ବଳିଦାନ ଦେଇଛନ୍ତି, ସେଇ ଗାଥା ଆଜି ଗାଇବା ପାଇଁ, ସେଇ ଗାଥାକୁ ଆଜି ସ୍ମୃତିଚାରଣ କରିବା ପାଇଁ ଆଜି କୋରାପୁଟ ପୋଲିସ ସଂଘ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି, ଏହି ପ୍ରକାର ଏକ କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି। ସେଇ ଶହୀଦ ପରିବାରକୁ ଏବଂ ଶହୀଦ ପରିବାରର ସମସ୍ତ ସଦସ୍ୟଙ୍କୁ ମଧ୍ୟ ମୁଁ ଏହି ସମୟରେ ଧୈର୍ଯ୍ୟର ସହକାରେ ଦେଶ ପାଇଁ ତାଙ୍କର ଯେଉଁ ଉତ୍ସର୍ଗୀକୃତ ରହିଛି, ଭଗବାନ ତାଙ୍କୁ ସହାୟ ହୁଅନ୍ତୁ।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।